ଆମର ଏ ସମୟଟାକୁ ସମ୍ମାନ କର ଆଉ ନିଜ ଉପରେ ଦୃଢ଼ ବିଶ୍ୱାସ ରଖ। କାରଣ ସମୟ ଯଦି ଆମର ବଦଳିବ, ତାହେଲେ ଗୋଟିଏ ମୁହୂର୍ତ୍ତରେ ଆମ ଜୀବନର ସବୁ କାହାଣୀ ବଦଳେଇ ଦେବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ମିନୁ, ମୁଁ welcome କରୁଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି। ସମୟଟା କେତେବେଳେ ଅଜବ ଜିନିଷ ନା ଆଜ୍ଞା, ଯେତେବେଳେ ଆମ ସମୟଟା ଭଲ ଚାଲିଥାଏ, ତାକୁ ଆମେ ପୁରା ପାଖରେ ରଖିବାକୁ ଚାହୁଁଛୁ ସେ ସମୟର ମୁହୂର୍ତ୍ତକୁ। ଆଉ ଯେତେବେଳେ ଆମର ଏଇ ଖରାପ ସମୟଟା ଆସେ, ଆମେ ସେତେବେଳେ ଭାବେ ଏ ସମୟଟା ଆମର କେତେବେଳେ କଟିଯିବ, କେତେବେଳେ ଆମକୁ ଏଇ ସମୟଟା କଟିଲେ ଆମକୁ ଟିକେ ଶାନ୍ତି ଲାଗିବ, ଏ ସମୟଟା ବହୁତ ଖରାପ ସମୟ, ଏମିତି ହିଁ ଆମେ କହିଥାଉ। ଜୀବନରେ କେତେ ଲୋକ ଆସନ୍ତି, କେତେ ଲୋକ ଦୂରେଇ ଯାଆନ୍ତି ଆଉ କେତେ ସମ୍ପର୍କ ବଦଳି ବି ଯାଏ। କିନ୍ତୁ ସେ ସମୟ ଆମକୁ ଚୁପଚାପ ଦେଖୁଥାଏ। କେବେ ସେ ହସିବାକୁ ଆମକୁ କାରଣ ଦିଏ ଆଉ କେବେ କିଛି ଦୁଃଖ ଦେଇ ଆମକୁ ଜୀବନରେ ଗୋଟେ ବଡ଼ ଶିକ୍ଷା ଦିଏ। ତେଣୁ ଆଜି ଯଦି ତମ ସମୟ ତୁମ ସାଥିରେ ନାହିଁ, ତାହେଲେ ତୁମେ ଧୈର୍ଯ୍ୟ ରଖ, କାରଣ ସମୟ କେବେ ଗୋଟିଏ ଜାଗାରେ ରୁହେନି। ଆଜି ଯେଉଁ ଲୋକ ତୁମକୁ ବୁଝି ନାହାନ୍ତି, କାଲି ହୁଏତ ସେଇ ଲୋକମାନେ ତୁମକୁ ବହୁତ ଭଲ ଭାବରେ ବୁଝିବେ। ଆଜି ଯେଉଁ ସ୍ୱପ୍ନ ତୁମକୁ ଅଧୁରା ଅଧୁରା ଲାଗୁଛି, କାଲି ସେଇ ସ୍ୱପ୍ନ ତୁମକୁ ପୁରା ହେବାକୁ ବହୁତ ହି ଖୁସି ଲାଗିବ ଆଉ ତୁମକୁ ବହୁତ ହି ଲୋକମାନେ ଦେଖିକି ପ୍ରୋତ୍ସାହିତ କରିବେ। ତେଣୁ ମୁଁ କୁହେ, ଆଜିର ଦିନକୁ ବଞ୍ଚି ନିଅ ଆଉ କାଲି ପାଇଁ ଭରସା ଟିକେ ନିହାତି ରଖିଥାଅ, କାରଣ ସମୟର ପରବର୍ତ୍ତୀ ପୃଷ୍ଠାରେ ତମ ପାଇଁ କ'ଣ ଲେଖା ଅଛି, ସେ କଥା କେହି ଜାଣିନାହାନ୍ତି। ତେଣୁକରି ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ନିଜକୁ ହାରିବାକୁ ଦିଅ ନାହିଁ। କାରଣ ଖରାପ ସମୟ ସବୁଦିନ ରୁହେନି ଆଉ ଭଲ ସମୟ ବି ସବୁଦିନ ଏକା ଭଳି ରୁହେନି। ପରିସ୍ଥିତି ବଦଳେ ଆଉ ଲୋକମାନେ ବଦଳନ୍ତି ଆଉ ଆମେ ନିଜକୁ ବି ବଦଳେଇ ଦେଇଥାଉ। କେବେ କେବେ ମୁଁ ଭାବେ, ମୋ ସହିତ ହିଁ କାହିଁକି ଏମିତି ହଉଛି? କିନ୍ତୁ ସମୟ ଆମକୁ ଏମିତି ବୁଝାଇ ଦିଏ ଯେ ଧୀରେ ଧୀରେ ପ୍ରତ୍ୟେକ କଥାରେ, ସବୁ ଘଟଣା ପଛରେ କିଛି ନା କିଛି କାରଣ ରହିଥାଏ। ଆଜି ଯାହାକୁ ନେଇ ଆମ ଆଖିରେ ଲୁହ, ଆଉ କିଛି ବର୍ଷ ପରେ ଆମେ ସେ ଘଟଣାକୁ ମନେ ପକେଇ କହିବା, ଭଲ ହେଇଛି ସେ ସମୟ ଆମର ବିତି ଯାଇଛି ବୋଲି। ତେଣୁକରି ଜୀବନରେ ଯେତେ ଖରାପ ସମୟ ଆସୁ, ଆମେ ନିଜକୁ ନିଜେ ହାରିବାକୁ ଦେବାନି ଆଉ ନିଜକୁ ବହୁତ ହି ଷ୍ଟ୍ରଙ୍ଗ କରିବା, ଯେମିତି ମୁଁ କରିଦେଇଛି ନିଜକୁ ବହୁତ ହି ଷ୍ଟ୍ରଙ୍ଗ। ସମସ୍ତଙ୍କର କଥା ଶୁଣୁଛି, ସମସ୍ତଙ୍କର ନିନ୍ଦା ଅପମାନ ସମସ୍ତେ କରୁଛନ୍ତି, ସମସ୍ତଙ୍କର କଥା ଶୁଣୁଛି, କିନ୍ତୁ ସମସ୍ତଙ୍କ କଥାକୁ ମୁଁ ଇଗ୍ନୋର ହିଁ କରୁଛି ଆଉ ଆଗକୁ ବଢ଼ିବାକୁ ହିଁ ଚେଷ୍ଟା କରୁଛି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ମୋତେ ଟିକେ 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 ଦେଲେ, ମୋର ଚ୍ୟାନେଲଟା ଯେମିତି ଟିକେ ଗ୍ରୋ ହେଲେ ମୋତେ ବହୁତ ହି ଖୁସି ଲାଗିବ। ମୁଁ ବହୁତ ହି 3 ବର୍ଷ ହେଲାଣି ମାନେ କଷ୍ଟ କରୁଛି ଆଉ 3 ବର୍ଷ ଭିତରେ 300 ବି ହେଲେ ସବସ୍କ୍ରାଇବର ହେଇନାହାନ୍ତି। ତ ଦୁଃଖ ବି ଲାଗୁଛି ଆଉ ହସ ବି ଲାଗୁଛି, ଏତେ ପରିଶ୍ରମ କରୁଛି। ତ ଭିଡ଼ିଓଟି ମୋର ଯଦି ସମସ୍ତଙ୍କୁ ଭଲ ଲାଗିଲା, ଦେଖିଲେ ମାନେ ଶେଷ ପର୍ଯ୍ୟନ୍ତ ତ ନିହାତି ଦେଖନ୍ତୁ ଆଉ ଗୋଟେ ମୋତେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଗୋଟେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାନ ଭଉଣୀ ହିସାବରେ ଗୋଟେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।